ଅଗଷ୍ଟ 15 ସ୍ୱାଧୀନତା ଦିବସ। ସାରା ଦେଶ ତ୍ରିରଙ୍ଗା ରଙ୍ଗରେ ରଙ୍ଗିତ ହୋଇଥିବା ବେଳେ ଦେଶର ସ୍ୱାଧୀନତା ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ତ୍ୟାଗ, ନିଷ୍ଠା, ଜୀବନକୁ ବଳିଦାନ ଦେଇଛନ୍ତି, ଏହାକୁ ମନେ ପକାଇ ସାରା ଦେଶରେ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହେଉଅଛି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଶ୍ରଦ୍ଧାଙ୍କ ରିପୋର୍ଟ।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଇ ଆମ ଦେଶକୁ ସ୍ୱାଧୀନ କରିବା ପଛରେ କେତେ ବୀରମାନଙ୍କ ହାତ ଅଛି। ଆମ ଦେଶ ସେମିତି ସ୍ୱାଧୀନ ହେଇଯାଇନଥିଲା। ଏ ଦେଶକୁ ସ୍ୱାଧୀନ କରିବା ପଛରେ କେତେ ବୀରମାନେ ଫାଶୀ ଖୁଣ୍ଟକୁ ଆଲିଙ୍ଗନ କରିଦେଇଥିଲେ। କୋଟି କୋଟି ଲୋକ ନିଜର ପ୍ରିୟଜନଙ୍କୁ ହରାଇଥିଲେ। କେତେ ଲୋକଙ୍କ ପ୍ରାଣ ଯାଇଥିଲା ଆମ ଦେଶକୁ ସ୍ୱାଧୀନ କରିବା ପଛରେ। ଆମେ ନିଜକୁ ଗର୍ବିତ ମନେ କରୁଛୁ ସେଇ ବୀରମାନଙ୍କ ପାଇଁ। ଆଉ ସେଇ ବୀରମାନେ ଆମକୁ ଏକ ସ୍ୱାଧୀନ ଭାରତର ପରିଚୟ ଦେଇଛନ୍ତି। ତେଣୁ ଏଇ ଦିନକୁ ଆମେ ହସ ଉଲ୍ଲାସରେ କଟାଇବାର ଦିନ ନୁହଁ। ଏହା ହେଉଛି ସେଇ ଦିନ ଯେଉଁଦିନ ଆମେ ଦାସତ୍ୱର ଶୃଙ୍ଖଳ ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେଇଥିଲା। ସେଇଥିପାଇଁ ଆମ ବିଦ୍ୟାଳୟରେ କେତେ ପ୍ରତିଯୋଗିତା ହୋଇଥିଲା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଯେପରିକି debate, song, drawing, GK, creative writing, ଏମିତି କିଛି ପ୍ରତିଯୋଗିତା ହୋଇଥିଲା। ଅଗଷ୍ଟ 15 ଦିନ ଆଜି ଆମେ ପତାକା ଉତ୍ତୋଳନ କଲୁ, ଯୋଉ ଜନଗଣ ମନ ଆଦି ଗୀତ ବୋଲିଲୁ, ଗ୍ରାମ ପରିକ୍ରମା କଲୁ। ଆମେ ଯେତେବେଳେ ଗ୍ରାମ ପରିକ୍ରମା ସାରି ଏବେ ଆସିଲୁ ଏବଂ ଏବେ ଗୋଟେ ସଭାର ଆୟୋଜନ ହେଉଛି, ସେ ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।